ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତି, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ସାଙ୍ଗମାନେ ଗୋଟେ 42 ସାଇଜର ବ୍ଲାଉଜର ଆମେ କଟିଂ କରିବା। ଆଉ ଏଠି କପଡ଼ାଟିକୁ ଟୁ ଫୋଲ୍ଡ କରିଦେଇଛି। ଫୋଲ୍ଡିଂ ସାଇଡ଼୍ ସାଙ୍ଗମାନେ ମୋ ପଟକୁ ଅଛି, ଓପନ୍ ସାଇଡ଼୍ ଆପଣମାନଙ୍କ ପଟକୁ ଅଛି। ଏଇଟା ସାଙ୍ଗମାନେ 42 ସାଇଜର ହେବ। ତାର ରେଡ଼ି ଲେନ୍ଥ ଦରକାର ସାଙ୍ଗମାନେ 14.5 ଇଞ୍ଚ। ଯେହେତୁ 14.5 ଇଞ୍ଚ ଦରକାର, ତାହେଲେ ମୁଁ 15.5 ଇଞ୍ଚର ଗୋଟେ ମାର୍କ ନେଉଛି। ଏଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ପକେଇ ଦେଉଛି। ଏବେ କ'ଣ କରିବି ନା କାନ୍ଧ ପାଇଁ 5.5 ଇଞ୍ଚ ନେଉଛି। ତଳକୁ ମଧ୍ୟ କାଖ ଗଲେ ପାଇଁ 5.5 ଇଞ୍ଚ। ଏଠି ସାଙ୍ଗମାନେ ମୁଁ ଯେହେତୁ 42 ସାଇଜ୍ ନେଉଛି, ତେଣୁ ଛାତି ଚାରି ଭାଗରୁ ଭାଗେ 10.5ରେ ଏଠି ପଏଣ୍ଟ ଦେଉଛି। କାଖ ଗଲେ ପାଇଁ ଏଠି ମୁଁ 1.5 ଇଞ୍ଚ ସାଙ୍ଗ ମାର୍କ ନେଉଛି। 1.5 ଇଞ୍ଚ ମାର୍କ ନେଇକି ମୁଁ କାଖ ଗଲେ ସେପ୍ ଦେଇଦେଉଛି। ଆଉ ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଏପଟୁ ମେଜରମେଣ୍ଟ ନେଉଛି ସାଙ୍ଗମାନେ। ଫାଷ୍ଟ ଗୋଟେ ଲାଇନ୍ଟେ ପକେଇଦେବା। ସବୁବେଳେ ମୁଁ କହିଛି, ମୋ ସାମ୍ନା ପଟ ଯେତେବେଳେ ମୁଁ ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ କରେ, ତେଣୁ ଅପୋଜିଟ୍ ସାଇଡ଼୍ରୁ ମୁଁ ମାର୍କିଂ ସବୁ ନିଏ। ତେଣୁ ଫାଷ୍ଟ ମୁଁ ଲାଇନ୍ଟେ ପକେଇ ଦେଇଛି। ଏଠି 5.5ରେ ଗୋଟେ ପଏଣ୍ଟ ଦେଉଛି। ଯାହା ବି କିଛି ମୋର ସାଙ୍ଗମାନେ ଫ୍ରଣ୍ଟ ପାଇଁ ମାର୍କିଂ ହେବ ବା ମେଜରମେଣ୍ଟ ହେବ, ମୋର ସବୁ ଏଇ ଲାଇନ୍ରୁ ହିଁ ଯିବ। ଏବେ କ'ଣ କରିବି, ପୁଣି କାନ୍ଧ ତଳୁ କାଖ ଗଲି ତଳକୁ ପୁଣି 5.5 ଇଞ୍ଚର ଗୋଟେ ମାର୍କ ନେଉଛି। ଛାତି ଚାରି ଭାଗରୁ ଭାଗରେ 10.5 ଇଞ୍ଚର ଗୋଟେ ମାର୍କ ନେଉଛି। ଏଠି ସାଙ୍ଗ ବ୍ୟାକ୍ ସାଇଡ଼୍ରେ ମୁଁ କାନ୍ଧ ନେଉଛି 3.5 ଇଞ୍ଚ। ବେକ ଲମ୍ବା ଏଠି ମୁଁ 9 ଇଞ୍ଚ ନେଉଛି, 9.5 ଇଞ୍ଚ ରହୁଛି। ବେକ ଯେଉଁ ଗୋଲି ଓସାର ହେଉଛି 3.5 ଇଞ୍ଚ ସାଙ୍ଗମାନେ। ଷ୍ଟ୍ରେଟ୍ ଲାଇନ୍ ଗୋଟେ ବକ୍ସ ଲେଖେ ବନେଇଦେବା। ଏବେ କ'ଣ କରିବା ନା ମୁଁ ତାକୁ ଗୋଟେ you shape ଦେଇଦେଉଛି। ବ୍ୟାକ୍ ସାଇଡ଼୍ ସାଙ୍ଗମାନେ ମୋର ଅଛି ଛାତି ସାଇଜ୍ ହେଉଛି ଅଣ୍ଟା, ତେଣୁ 9 ଇଞ୍ଚ, 9ରୁ ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା 10 ଇଞ୍ଚ ଯିବ ଡାର୍ଟ ପାଇଁ। ଆଉ ପ୍ଲସ୍ 1.5 ଇଞ୍ଚ ମୋର ରହୁଛି ମାର୍ଜିନ୍ ରହୁଛି। ଆଉ ସାଙ୍ଗମାନେ ଏସ୍ ପଟି ପାଇଁ ମୁଁ 11.5 ଇଞ୍ଚ, 12.5 ଇଞ୍ଚର ଗୋଟେ ମାର୍କ ନେଉଛି ଏଇ ଲାଇନ୍ରୁ। ଆକୁ ମଧ୍ୟ ଷ୍ଟ୍ରେଟ୍ ଲାଇନ୍ ସାଙ୍ଗମାନେ ପକେଇଦେବା। ଆଉ କଟୋରୀ ଲେନ୍ଥ ଏଠି ମୁଁ 6.5 ଇଞ୍ଚ ସାଙ୍ଗମାନେ ରଖୁଛି। ଯେହେତୁ ବ୍ୟାକ୍ ସାଇଡ଼୍ ମୋର 1.5 ଇଞ୍ଚ ଯାଇଛି ଆର୍ମ ହୋଲ୍ ସେପ୍ରେ, ଆଉ ଏଠି ମୁଁ ସାଙ୍ଗମାନେ 1 ଇଞ୍ଚ ନେଉଛି। 1 ଇଞ୍ଚ ନେଇକି ଆର୍ମ ସେପ୍ ଦେଇଦେବି। ଦେଖନ୍ତୁ, ଏମିତି ଟିକେ ଭିତରକୁ ସାଙ୍ଗମାନେ ଦେବେ। କାନ୍ଧ ପାଇଁ ମଧ୍ୟ 3.5 ଇଞ୍ଚ ବି ନେଉଛି ମୁଁ ଏଠି, 3.5 ଇଞ୍ଚ। ଆଉ ବେକ ଗୋଲେଇ ଯେଉଁ ନେବା ପାଇଁ ଯେଉଁ ଲେନ୍ଥଟା ନେଉଛି, 5 ଇଞ୍ଚ ନେଉଛି। ଆଉ କାଖ ଗଲେ ତଳକୁ ସାଙ୍ଗମାନେ 2.2ରେ ଭିତରକୁ ଆଉ ଗୋଟେ ପଏଣ୍ଟ ଦେବି। ଏବେ ତିନିଟି ଯାକ ପଏଣ୍ଟ ସାଙ୍ଗମାନେ ମିଶେଇଦେବା। ଏଟା ମାପି ନେବା କେତେ ଅଛି ସାଙ୍ଗମାନେ, ମାପି ନେବା। ଆ ବେସିସ୍ରେ ଆମେ ଦୁଇଟି ଯାକ କଟୋରୀକୁ ବାହାର କରିବା। ଫାଷ୍ଟ ମାପି ନେବା କେତେ ଅଛି। 10 ଇଞ୍ଚ ସାଙ୍ଗମାନେ ଅଛି। ତେଣୁ 10 ଇଞ୍ଚରେ ଆମେ ଦୁଇଟି ଯାକ ଡବଲ କଟୋରୀ ବାହାର କରିବା। ଫାଷ୍ଟ କ'ଣ କରିବା ନା, 3 ଇଞ୍ଚର ଗୋଟେ ଫାଷ୍ଟ ମୁଁ ଲାଇନ୍ ପକାଇ ଦେଉଛି। ଆଉ ଯେହେତୁ 6.5 ଇଞ୍ଚ ଆମର କଟୋରୀ ଲେନ୍ଥ, 6.5 ଇଞ୍ଚ ଫାଷ୍ଟ କଟୋରୀର, ତେଣୁ ମୁଁ କ'ଣ କରିବି ନା 8.5ରେ ଗୋଟେ ପଏଣ୍ଟ ଦେବି। 2 ଇଞ୍ଚ ଏକ୍ସଟ୍ରା ନେଉ ସାଙ୍ଗମାନେ, ଡାଟ୍ ପାଇଁ ମୋର 1 ଇଞ୍ଚ ଯିବ ହେରି, ଆଉ 1 ଇଞ୍ଚ ସିଲେଇ ଯିବ। 2 ଇଞ୍ଚ ମୁଁ ଏଠି ଏକ୍ସଟ୍ରା ନେଇଛି। ଆଉ ଏବେ କ'ଣ କରିବି ନା, ଗୋଟେ ସାଇଡ଼୍ରେ ଏମିତି ଇଞ୍ଚି ଟେପ୍ ଚିଛା ଧରିକି କେତେ 4.5 ଇଞ୍ଚରେ ଗୋଟେ ପଏଣ୍ଟ ଦେବି। 4.5 ଇଞ୍ଚ ପଏଣ୍ଟ ଦେଇକି ଟିକେ ହାଲକା ତାକୁ କର୍ଭ ସେପ୍ ଦେବି। ଏ ଯେଉଁ 8.5 ଇଞ୍ଚର ପଏଣ୍ଟ ଦେଇଛି, ତା ମିଡ଼ିଲ୍ ହେଉଛି 4.2 ହେବ। ଗୋଟେ 4.2ରେ ଗୋଟେ ପଏଣ୍ଟ ଦେଇକି ତଳକୁ ସାଙ୍ଗମାନେ ସେଇ ପଏଣ୍ଟରୁ 1.5 ଇଞ୍ଚ ତଳକୁ ଆଉ ଗୋଟେ ମାର୍କ ନେବି। ଏବେ ଏଇ ସାଙ୍ଗମାନେ ଏଇ ତିନିଟି ଯାକ ପଏଣ୍ଟକୁ ମିଶାଇଦେବା। ଏବେ ଏଇ ଦୁଇଟି ଯାକ ପଏଣ୍ଟକୁ ମଧ୍ୟ ଆମେ ହାଲକାରେ ମିଶାଇଦେବା। ଏବେ ସାଙ୍ଗମାନେ ମାପିଦେବା କେତେ ଅଛି। 7.5 ମୋ ସାଙ୍ଗମାନେ ଆସିଯାଉଛି। ଯଦି 7.5 ଆସିଯାଉଛି, ଆମର ଆଉ ଦରକାର ସାଙ୍ଗମାନେ 2.5 ଇଞ୍ଚ ହେବା ପାଇଁ ଦରକାର। ଏଇ ଯେଉଁ ଏଇଟା ଯେହେତୁ ମୋର 10 ଇଞ୍ଚ ଅଛି, 10 ଇଞ୍ଚ 7.5 ଗଲେ ଆଉ 2.5 ଇଞ୍ଚ ଦରକାର। ଆଉ ଏପଟୁ ଆଉ ଦରକାର ଜଏଣ୍ଟରେ ଯିବ 2.5 ଇଞ୍ଚ ଦରକାର। ଆଉ ତା ପାଇଁ ସିଲେଇ ପାଇଁ ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା ସାଙ୍ଗମାନେ ନେଇଯାଉଛି। ଏବେ ସାଙ୍ଗମାନେ କ'ଣ କରିବା ନା, ଡବଲ କଟୋରୀ ଯେଉଁ ତଳ କଟୋରୀର ଲେନ୍ଥଟାକୁ ମାପିବା। ତଳ କଟୋରୀ ଲେନ୍ଥ କେମିତି ମାପିବେ ନା, ଯେଉଁ ଫାଷ୍ଟ କଟୋରୀ ତଳ ଯେଉଁ ଲେନ୍ଥଟାକୁ ଏଇଟା ଫାଷ୍ଟ ମାପି ନେବା। 9 ଅଛି ସାଙ୍ଗମାନେ। ତେଣୁ ଆମେ କ'ଣ କରିବା, ହାଫ୍ ଇଞ୍ଚ କମେଇକି 8.5 ଇଞ୍ଚ ଫାଷ୍ଟ ଗୋଟେ ଲାଇନ୍ଟେ ପକେଇ ଦେଉଛି ସାଙ୍ଗମାନେ। ଏବେ କ'ଣ କରିବା ନା, ଗୋଟେ ସାଇଡ଼୍ ମୁଁ 3 ଇଞ୍ଚ ଉପରକୁ ଗୋଟେ ଲାଇନ୍ ଉଠେଇବି, ଆଉ ଗୋଟେ ପଟେ 3.5 ଇଞ୍ଚରେ ଲାଇନ୍ ଉପରକୁ ଉଠେଇବି। ଆଉ 8.5 2 ମଝି ଅଛି 4.2 ସାଙ୍ଗମାନେ। 4.2 ଉପରକୁ ମଧ୍ୟ ମୁଁ 4 ଇଞ୍ଚର ଗୋଟେ ଲାଇନ୍ର ମାର୍କ ନେବି। ଏଇ ସାଙ୍ଗମାନେ ତିନିଟି ଯାକ ପଏଣ୍ଟକୁ ମିଶାଇଦେବା। ଦୁଇଟି ଯାକ କଟୋରୀ ସାଙ୍ଗମାନେ ଆମେ ପାଇଯାଇଛେ। ଏବେ କ'ଣ କରିବା ନା, ଡଙ୍ଗା ପଟି ବାହାର କରିବା। ଡଙ୍ଗା ପଟି କେମିତି ବାହାରିବ ନା, ଡଙ୍ଗା ପଟି ପାଇଁ ମୁଁ ଟିକେ 4 ଇଞ୍ଚର ଲେନ୍ଥର ଫାଷ୍ଟ କ'ଣ କରିବି ନା, ଗୋଟେ ଲାଇନ୍ ପକେଇ ଦେଉଛି। ଫାଷ୍ଟ ଗୋଟେ ଲାଇନ୍ଟେ ପକେଇଦେଲି। ଆଉ ଏବେ 4 ଇଞ୍ଚ ତଳକୁ ମଧ୍ୟ ଆଉ ଗୋଟେ ଲାଇନ୍ ପକେଇବି। ଏଇଟା ହେଉଛି ଆମ ଡଙ୍ଗା ପଟିର ଲେନ୍ଥଟା 4 ଇଞ୍ଚର ଯିବ। ଆଉ ଗୋଟେ ସାଇଡ଼୍ ସାଙ୍ଗମାନେ ଟିକେ ହାଲକା ଏମିତି ଡଙ୍ଗା ସେପ୍ର ଉଠିବ ଉପରକୁ। ଦେଖନ୍ତୁ, ସବୁ କଟୋରୀ ଦିକ ସାଙ୍ଗମାନେ ଆମର ମାର୍କିଂ ହେଇଯାଇଛି। ଆମେ ତାକୁ କଟିଂ କରିବା। ଏଇଟା ସାଙ୍ଗମାନେ 42 ସାଇଜର ମାର୍କିଂ କରିଛି।
ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ସାଙ୍ଗମାନେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିନେବେ। ଯଦି ଅନ୍ୟ କିଛି କୌଣସିର ଆପଣ ମେଜରମେଣ୍ଟ ଚାହାନ୍ତି, ମାପ ଚାହାନ୍ତି, ସେଇଟା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।